ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଟିଇଟି ଏବଂ ଏସ୍ଏସ୍ଡିର ସେବକ ସେବିକା ଏକ୍ଜାମ୍ର ମ୍ୟାଥମେଟିକ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ମ୍ୟାଥ୍ର କ୍ୱେଶ୍ଚନ୍କୁ, ଯାହାକି ଆପଣମାନଙ୍କୁ ଆଗାମୀ ଓଟିଇଟି ତା ସହିତ ଏସ୍ଏସ୍ଡିର ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ବିଜୟ ପ୍ରାର୍ଥୀ 60% ଭୋଟ ପାଇ 78 ଖଣ୍ଡ ଭୋଟରେ ବିଜୟୀ ହେଲା। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯିଏ ବିଜୟ ହେଇଛି, ସେ 60% ଭୋଟ ପାଇଛି ଏବଂ 78 ଖଣ୍ଡ ଭୋଟରେ ବିଜୟ ହେଲା। ତାମାନେ ଯିଏ ପରାଜୟ ହୋଇଛି, ସେଠି ସେ କେତେ ପରସେଣ୍ଟ ଭୋଟ ପାଇଥିଲା? 40% ଭୋଟ ପାଇଥିଲା। ତାମାନେ ଯେଉଁ 78 ଖଣ୍ଡ ଭୋଟ ହେଉଛି, 60 ମାଇନସ୍ 40, 20%। ତାହେଲେ ଏଇ 78 ଖଣ୍ଡ ଭୋଟ ହେଉଛି କେତେ ପରସେଣ୍ଟ? 20%। ତାମାନେ ଆମର ଟୋଟାଲି ଭୋଟ ବାହାର କରିଦେବା, 100% କେତେ ହେଉଛି? ଟୋଟାଲି 100% କେତେ ହେବ ଦେଖନ୍ତୁ। ତ 20% ଇକ୍ୱାଲ୍ ଟୁ ହେଉଛି ଆପଣଙ୍କର କେତେ? 78। ତାହେଲେ ଏଠି 1% ବାହାର କରନ୍ତୁ, କେତେ ହେଉଛି? ତ 1% କେତେ ହେବ? 78/20, ଆଉ 100 କରିଦିଅନ୍ତୁ, ତ 100% ବାହାରିଯିବ। ତ ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କାଟି ଦିଅନ୍ତୁ। ଦୂର କଲେ କେତେ ହେଉଛି? 39। ଟୋଟାଲି 100% ଭୋଟ ହେଇଥିଲା 390 ଖଣ୍ଡ। ତା ଭିତରୁ 85 ଖଣ୍ଡ ଭୋଟ ନାକଚ ହେଇଛି। ତାମାନେ ଆମର ଥିଲା କେତେ? 390 ମିଶାଣ ହେଉଛି 85। ତାହେଲେ କେତେ ଆସିବ ଦେଖନ୍ତୁ। 390 ମିଶାଣ ହେଉଛି 85, ତ ଆପଣଙ୍କର ହେଇଗଲା କେତେ? 475। ତ ଟୋଟାଲି ଭୋଟ ହେଇଥିଲା କେତେ ନା 475 ଖଣ୍ଡ। ତ ଯେଉଁମାନେ କି ଅପସନ୍ ନମ୍ବର ସି ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ତ ଖେଳନାଟିକୁ ଯଦି 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ 15% ଲାଭ ହୋଇଥାନ୍ତା। ତେବେ ଖେଳନାଟିର କିଣା ଦାମ କେତେ? ତ ଏଇ ପ୍ରକାର ପ୍ରଶ୍ନ ବାରମ୍ବାର ଆପଣଙ୍କର ଓଟିଇଟି ଏକ୍ଜାମରେ ଆସୁଛି। ତ ଦେଖନ୍ତୁ, ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ପୁଣି ସେଇ ଟାଇପ୍ର କ୍ୱେଶ୍ଚନ୍ ଖଣ୍ଡେ ଆସିଛି। ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଯଦି ଆମେ 15% ଲାଭରେ ବିକ୍ରି କରିଥାନ୍ତେ, ତାହେଲେ ଆମର 2 ଟଙ୍କା 40 ପଇସା, ମାନେ 240 ପଇସା ଆମର ଅଧିକ ଲାଭ ହୋଇଥାନ୍ତା। ତାହେଲେ ଆମେ 12 ଟଙ୍କା 12% ଲାଭରେ ବିକ୍ରି କରୁଥିଲେ। ଯେବେ ଆମେ 15% ଲାଭରେ ବିକ୍ରି କରିବା, ତାହେଲେ ଟୋଟାଲି ଯଦି ଆମେ 3% ଲାଭଟାକୁ ବଢ଼େଇ ଦେବା ଆମେ, ତାହେଲେ କେତେ ଟଙ୍କା ଲାଭ ହେବ? 2 ଟଙ୍କା 40 ପଇସା। ତାହେଲେ 1 ଟଙ୍କା ଲାଭ ହେଲେ 1% କେତେ ହେବ ନା 240 ବାଇ 3 ଆପଣଙ୍କର କେତେ ହେଉଛି? 80 ହେଉଛି। ତାହେଲେ ଟୋଟାଲି 100% କେତେ ହେବ? ଏଇଟା 80 ପଇସା ହେଉଛି ଆପଣଙ୍କର। ତାହେଲେ 100 ପଇସା କେତେ ଟଙ୍କା ହେବ? 80 ଟଙ୍କା ହିଁ ଆପଣଙ୍କର ହେବ। ତାହେଲେ କ'ଣ ହେବ? ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ପୁରା ଇଜି ଦେଖନ୍ତୁ। ମାନେ 15% ଲାଭ ହୋଇଥାନ୍ତା, ମାନେ ଆଉ ମାନେ 12% ବିକୁଥିଲେ, ଯଦି 15% ବିକିଥାନ୍ତେ, ତାହେଲେ 3% ଅଧିକ ପରସେଣ୍ଟ ବଢ଼େଇ ଦେଇଥିଲେ, ତାହେଲେ 2 ଟଙ୍କା 40 ପଇସା ହେଇଥାନ୍ତା। ତାହେଲେ 1% ବାହାର କରିଦେବେ, 80 ପଇସା ହେବ। 100 ପଇସା ହେଉଛି 80 ପଇସା ଗୁଣନ 100 କରିଦେବେ, ତ 80 ଟଙ୍କା ହେବ। ପୁରା ଇଜିରେ ଆପଣ ଜାଣନ୍ତୁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଆୟତଘନର ଧାର ସଂଖ୍ୟା ନିର୍ଣ୍ଣୟ କର। ତ ଗୋଟିଏ ଆୟତଘନର ଧାର ସଂଖ୍ୟା ନିର୍ଣ୍ଣୟ କର। ତ କେମିତି ବାହାର କରିବେ? କେତେଟା ହେବ ତାର? ନା ଧାର ସଂଖ୍ୟା ହେବ 12ଟି। ଆୟତଘନର ଧାର ସଂଖ୍ୟା ହେଉଛି 12ଟି। ତାହେଲେ ଦେଖନ୍ତୁ, ଆପଣଙ୍କ ଯଦି ଗୋଟିଏ ବହୁ ଫଳକରେ ତାର ପାର୍ଶ୍ୱ ସଂଖ୍ୟା ହେଉଛି ଆପଣଙ୍କର ନେଇଯିବେ, ପାର୍ଶ୍ୱ ହେଲା ଏଫ୍, ତାର ଶୀର୍ଷ ସଂଖ୍ୟା ହେଉଛି କେତେ? ଏଚ୍। ଶୀର୍ଷ ହେଲା ତାର ଏଚ୍, ସରି, ମାନେ ଶୀର୍ଷ ହେଉଛି ତାର କ'ଣ? ଭର୍ଟିକାଲ ହେଲା ଭି, ଶୀର୍ଷ ସଂଖ୍ୟା ହେଲା ଭି ଏବଂ ତାର ପାର୍ଶ୍ୱ ଯେଉଁ ଧାର ସଂଖ୍ୟା ହେଉଛି ଏଚ୍, ଧାର ହେଲା ଏଚ୍। ତ ୟାର ଫର୍ମୁଲା କ'ଣ ଜାଣିଛନ୍ତି ନା? ୟାର ଫର୍ମୁଲା ହେଉଛି ଏଫ୍ ମାଇନସ୍, ଲେଖିଦିଅନ୍ତୁ ଫର୍ମୁଲାଟି, F minus E plus V is equal to 2। ତ ଏଇ ଫର୍ମୁଲାଟା ପକେଇକି ଆପଣମାନେ ବାହାର କରିପାରିବେ।
ଧରାଯାଉ ଆପଣଙ୍କର ଗୋଟିଏ ସମଘନର ପାର୍ଶ୍ୱ ସଂଖ୍ୟା ମାନେ ଏଫ୍ ହେଲା 6, ତାହେଲେ ତାର ଶୀର୍ଷ ସଂଖ୍ୟା ହେଉଛି କେତେ ଦେଇଛି? 12 ଦେଇଛି। ତାହେଲେ ଧାର ସଂଖ୍ୟା ବାହାର କରିପାରିବା ଆମେ ଏଇ ଫର୍ମୁଲା ପକେଇକି। ଏଫ୍ ଦେଇଦେଇଛି ଆପଣଙ୍କର କେତେ? 6। ତ ଆମେ ତାର କ'ଣ ବାହାର କରିବା ନା ଭି ଦେଇଦେଇଛି କେତେ? 12। ତାହେଲେ ତାର ଆମେ ବାହାର କରିବା ତାର କେତେ ନା ଆମର ତାର ଧାରଟା କେତେ ଅଛି। ତାହେଲେ ଆମେ ଫର୍ମୁଲା ଅନୁସାରେ ଦେଖନ୍ତୁ, ଏଠି ଅଛି କେତେ? 12 ମାଇନସ୍ 12 6। ତାହେଲେ ଏଠି ହେବ କେତେ? ପ୍ଲସ୍ 6, ପ୍ଲସ୍ 6 ପ୍ଲସ୍ 2 ହେପଟା ଏଇପଟି ନେଇ ଆସନ୍ତୁ, is equal two ଇ। ତାହେଲେ ତାର କେତେ ଇ ପାଇଲେ ନା 8ଟା। ତ ଏଇ ଫର୍ମୁଲାଟି ମନେ ରଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ ଜିନିଷକୁ 1200 ଟଙ୍କାରେ କିଣି 1350 ଟଙ୍କାରେ ବିକିଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ? ଗୋଟିଏ ଜିନିଷକୁ ଆମେ 1200 ଟଙ୍କାରେ କିଣିଲେ, 1350 ଟଙ୍କାରେ ବିକ୍ରି କଲେ, ପୁରା ଇଜି ଅଛି। ଦେଖନ୍ତୁ, ଆପଣଙ୍କର କଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର 1200, ସେଲିଂ ପ୍ରାଇସ୍ ହେଉଛି ଆପଣଙ୍କର 1350। ତାହେଲେ ଏଠି ପ୍ରଫିଟ୍ ହେଲା କେତେ ଟଙ୍କା? ତ 1350 ମାଇନସ୍ କରିଦିଅନ୍ତୁ 1200, ତ ଆପଣଙ୍କର ପ୍ରଫିଟ୍ ହେଉଛି କେତେ ଟଙ୍କା? 150 ଟଙ୍କା। ତ ଲାଭ ହେଲା ଆପଣଙ୍କର 150 ଟଙ୍କା। ତ ଶତକଡ଼ା ଲାଭ ଦେଇଛି। ଶତକଡ଼ା ଲାଭ ବାହାରିବ କେମିତି ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଦେଖନ୍ତୁ, ଏହାର ଦୁଇଟା ଶୂନକୁ ଏହାର ଦୁଇଟା ଶୂନ କାଟି ଦିଅନ୍ତୁ। ତ ତିନିରେ କାଟିଦେଲେ 3 ଚଉ 12, ତିନିରେ କାଟିଦେଲେ ଆପଣଙ୍କର ହେଉଛି କେତେ? 50। ପୁଣି 4 ଡାଇରେକ୍ଟ କାଟିଦେଲେ କେତେ ହେଉଛି? 12.5। ତ 12 ଚଉ 48, ଚାରି ପଞ୍ଚା 20। ତାହେଲେ 12.5% ଆପଣଙ୍କର ଲାଭ ହେବ। ତାହେଲେ କେଉଁ ଅପସନ୍ରେ ଅଛି ଆପଣଙ୍କର ନା ଅପସନ୍ ନମ୍ବର ବି। ଦେଖନ୍ତୁ, ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 80 ଓ 90ର ମଧ୍ୟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି କିଏ? ତ ଏଇଟା ପୁରା ଇଜି ଅଛି। ଆପଣ ଦେଖନ୍ତୁ, 80 ଆଉ 90 ଭିତରେ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଉଛି ଆପଣଙ୍କର କିଏ? 81 କେବଳ ଅଛି ଗୋଟେ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 0.1ର କେତେ ଶତକଡ଼ା 0.01 ହେବ? 0.1ର କେତେ ଶତକଡ଼ା 0.0 ହେବ? 10 ଶତକଡ଼ା ନା 100 ଶତକଡ଼ା ନା 5 ଶତକଡ଼ା ନା 20 ଶତକଡ଼ା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ବାହାର କରିନିଅନ୍ତୁ। ଦେଖନ୍ତୁ, 0.1ର ଆମେ ଲେଖିପାରିବା ନା 0.1ର ଏକ୍ସ ଶତକଡ଼ା is equal two 0.01। ତ କିଛି ଭୁଲ ହେବ କି? କିଛି ଆପଣଙ୍କର ଭୁଲ ହେବାର ପ୍ରଶ୍ନ ଉଠୁନି। ଦେଖନ୍ତୁ, 0.1 ମାନେ ଆମେ ଏଇଟା ଲେଖିପାରିବା 1 ବାଇ କେତେ? 10 ଲେଖିପାରିବା। ଏକ୍ସ ର ମାନେ ଗୁଣନ, ଏକ୍ସ ଶତକଡ଼ା ମାନେ ଏକ୍ସ ବାଇ 100 is equal two ଆପଣ କେତେ? ଏଇଟା ଯେଉଁ 0.01ଟା ଆମେ ଲେଖିପାରିବା 1 ବାଇ 100, କାହିଁକି ନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଆମେ ଏକରେ ଦୁଇଟା ଶୂନ ଦେଇଦେବା। ତ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଇଟା ଗୁଣନ କରିଦେବା। ଗୁଣନ କଲେ ଏଇଟା ହେଇଯିବ ଏକ୍ସ ବାଇ କେତେ ଆପଣଙ୍କର? 1000 ହେଇଯିବ। ଏକ୍ସ ବାଇ 1000 ହେଇଯିବ। ତ ଏଇଟା ରହିଲା ସେମିତି ଆପଣଙ୍କର 1 ବାଇ 100। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 100 ଏକ୍ସ is equal two କେତେ? ତ 1000। ତାହେଲେ ଏକ୍ସ କେତେ ହେବ? 1000 ବାଇ 100। ତ ୟାର ଦୁଇଟା ଶୂନକୁ ୟାର ଦୁଇଟା ଶୂନ କଟିଗଲା, ତାହେଲେ 10%। ତ ଆମେ ଜାଣିଲେ କ'ଣ ନା 0.1ର କେତେ ଶତକଡ଼ା ହେଉଛି 0.01 ହେବ, ତାହେଲେ 10% ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 12 ମିଟର ଦୈର୍ଘ୍ୟ ଓ 8 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଚଟାଣରେ ଗାଲିଚା ବିଛେଇବା ପାଇଁ ବର୍ଗ ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖନ୍ତୁ, 12 ମିଟର ଦୈର୍ଘ୍ୟ ଆଉ 8 ମିଟର ହେଉଛି ଆପଣଙ୍କର ପ୍ରସ୍ଥ। ତ ଏଇଟା ତାହେଲେ ଗୋଟେ ଆୟତାକାର କ୍ଷେତ୍ର ହେବ। ତ ତା ଭିତରରେ ଚଟାଣରେ ଗାଲିଚା ବିଛେଇବା, ତ ତାହେଲେ କ'ଣ କରାଯିବ ଏଠି? ତାର ଏଠି କ'ଣ ବାହାରିବ ନା ଏଇ ଯେଉଁ ଭିତର ଜିନିଷଟା ବାହାରିବ ତାର କ'ଣ ନା କ୍ଷେତ୍ରଫଳ। ଭିତର ଜିନିଷଟା ବାହାରିବ କ୍ଷେତ୍ରଫଳ। ଯଦି ତା ଚାରି ପାଖରେ ଏମିତି ଦେଇଥାନ୍ତା ବାଡ଼ ଫାଡ଼ ବୁଝିବା ପାଇଁ, ତାହେଲେ ହିଡ଼ ଦେବା ପାଇଁ, ତାହେଲେ ଏଇସବୁ ଜାଗାରେ ଆମେ ବାହାରିବ କ'ଣ? ପରିସୀମା। ତାର ଭିତର ପଟର ବାହାରିବ କ'ଣ? ତାର ଆବଦ୍ଧ କ୍ଷେତ୍ରଟାର ଏଇଟାକୁ ବାହାରିବ, ତାର କ'ଣ କ୍ଷେତ୍ରଫଳ ବାହାରିବ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 1200 ଟଙ୍କା ହେଉଛି ଆପଣଙ୍କର 96। ତ 1 ବର୍ଗ ମିଟରରୁ ଖର୍ଚ୍ଚ ହେଉଛି 15 ଟଙ୍କା। ତାହେଲେ 96 ବର୍ଗ ମିଟର ଖର୍ଚ୍ଚ ହେବ କେତେ? ତାହେଲେ 96 ଗୁଣନ 15, ତ ତାକୁ ମଲ୍ଟିପ୍ଲାଏ କରିଦେଲେ ଆସିବ କେତେ? 1440 ଟଙ୍କା ଆସିବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ଅଗଷ୍ଟ 13 ତାରିଖ 1 ଏମ୍ରେ ବାହାରି 22 ଘଣ୍ଟା ପରେ ଦିଲ୍ଲୀରେ ପହଞ୍ଚିଲା। ତ ଟ୍ରେନ୍ଟି କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିଥିବ? ତ ଗୋଟେ ଏମ୍ 22 ଘଣ୍ଟା ମାନେ ଆପଣଙ୍କର ରହୁଛି ରେଲୱେ ଟାଇମ୍ 24 ଘଣ୍ଟିଆ ଟାଇମ୍। ତ ଆପଣ ଆଡ଼୍ କରିନେବେ, ଦେଖିବେ କେତେ ଆସିବ ନା ସେଇ ଅଗଷ୍ଟ 13 ତାରିଖ ଦିନ 11ଟା PM ହେଇଯିବ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 4 ଗୁଣ ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ ହେବ? ପୁରା ଇଜି ଅଛି, ଆପଣ ଦେଖନ୍ତୁ। ଆମର ଅନୁପୂରକ କୋଣ କ'ଣ ନା ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଆମେ ତାକୁ ଅନୁପୂରକ କୋଣ କହିବା। ସେମିତି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ତାକୁ ଆମେ କ'ଣ ପରିପୂରକ କୋଣ କହିବା। ତାହେଲେ ଗୋଟିଏ କୋଣର ପରିମାଣ ଆମେ ନେଇଗଲେ ଏକ୍ସ, ତାର ଅନୁପୂରକ କୋଣ କେତେ ଆସିବ? ଗୋଟିଏ କୋଣର ପରିମାଣ ହେଉଛି ଏକ୍ସ, ତାର ଅନୁପୂରକ କୋଣର ପରିମାଣ କେତେ ହେବ? 90 ମାଇନସ୍ ଏକ୍ସ। ତ ଏଇଟା ହେଉଛି ଗୋଟିଏ କୋଣର ପରିମାଣ, ତାର ଅନୁପୂରକ କୋଣ ପରିମାଣ ହେଲା କେତେ? 90 ମାଇନସ୍ ଏକ୍ସ। ତ ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ 4 ଗୁଣ। ତାମାନେ ଆମେ ଲେଖିପାରିବା ନା 90 minus x is equal to 4 x। ତ ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 4 ଗୁଣ। ତ ଆମେ ଇକ୍ୱେସନ୍ ପାଇଗଲେ। ବର୍ତ୍ତମାନ ଦେଖନ୍ତୁ, ଏପଟ 90, ଏଇ ଏକ୍ସଟା ସେପଟିକି ନେଇଯାଆନ୍ତୁ, ଏପଟ ମାଇନସ୍ ହେଇକି ଅଛି, ସେପଟିକି ଗଲେ ପ୍ଲସ୍ ହେଇଯିବ। ତ 90 is equal to 5 x। ତାହେଲେ ଏକ୍ସ କେତେ ଆସିବ? 90 ହରଣ 5 ହେଉଛି 18। ସେ ପଚାରିଛି କ'ଣ? ତାର କ୍ଷୁଦ୍ରତମ କୋଣର ପରିମାଣ କେତେ? ତାହେଲେ 18 ଡିଗ୍ରୀ ହେଇଯିବ। ତ ଏଇଠି ବି ଆପଣ ପ୍ରୁଭ୍ କରିନିଅନ୍ତୁ, ଗୋଟିଏ କୋଣ ପରିମାଣ ହେଇଗଲା 18 ଡିଗ୍ରୀ, ତାର ଅନୁପୂରକ କୋଣର 4 ଗୁଣ। ତାହେଲେ ଏଇ 18 ଅନୁପୂରକ କୋଣ କେତେ ହେଉଛି? 90 ମାଇନସ୍ 18, 72। ଦେଖନ୍ତୁ ତ 18 4 ଗୁଣ 72 ହେଉଛି କି ନାହିଁ? ତ ହେଉଛି, ଦେଖିଲେ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରୁଟ୍ 15ର ରୁଟ୍ 10ର ଗୁଣଫଳ କେତେ? ତ ପୁରା ଇଜି ଅଛି, ଆପଣମାନେ ଆରାମସେ ବାହାର କରିନିଅନ୍ତୁ। ରୁଟ୍ 15, ତାମାନେ ଲେଖିପାରିବା 3 ଇଣ୍ଟୁ 5 ର ମାନେ ଗୁଣନ, ଏଟା ଲେଖିପାରିବା 10ଟାକୁ 2 ଇଣ୍ଟୁ 5। ତ ବର୍ତ୍ତମାନ ହୋଲ୍ କରିଦିଅନ୍ତୁ ଟୋଟାଲି, କିଛି ଅସୁବିଧା ନାହିଁ। ଦୁଇଟା 5 ଅଛି, ତ ରୁଟ୍ ଉପରେ ଉଠିବ, ଗୋଟେ 5 ପଳେଇ ଆସିବ, 3 ଦୁନେ 6, ତାହେଲେ ରୁଟ୍ 6। 5 ରୁଟ୍ 6 କେଉଁ ଅପସନ୍ ଅଛି ଆପଣଙ୍କର? ଅପସନ୍ ନମ୍ବର ବିରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ତଥ୍ୟରେ ପହଞ୍ଚିବାକୁ ହୁଏ? କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ତଥ୍ୟରେ ପହଞ୍ଚିବାକୁ ହୁଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅଜଣାରୁ ଜଣା, ସିଦ୍ଧାନ୍ତରୁ ଦତ୍ତ, ହେଲା, ଶେଷରୁ ଆରମ୍ଭ। ଏଇଟା ହେଉଛି ଆପଣଙ୍କର କ'ଣ ନା ବିଶ୍ଳେଷଣ ପଦ୍ଧତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିର ଏକ ତ୍ରୁଟି ଅଟେ? ଏକ କ'ଣ ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପାଇଁ ହେଲେ ପିଲାମାନଙ୍କୁ କ'ଣ ହେବ? କଷ୍ଟ ହେବ। ତ ଏଇଟା ହେଉଛି ଗଣିତର ଅବରୋହ ନିୟମ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 0.23 ଉପରେ ବାର ଅଛି। ତାପରେ ଦେଇଛି 0.23, ଏଠି 3 ଉପରେ ବାର ଅଛି। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ସମାଧାନ କଲେ ଆମର ଉତ୍ତର କ'ଣ ଆସିବ? ଏ ଚାରିଟା ଅପସନ୍ ଭିତରୁ ଆମର ଉତ୍ତର କ'ଣ ଆସିବ? ତ ଏଇ ପ୍ରଶ୍ନ ପରୀକ୍ଷାରେ ଆପଣମାନଙ୍କର ଆସୁଛି। ଦେଖନ୍ତୁ, ଏଇଟା ଆମେ ଲେଖିପାରିବା 0.23ଟା ଆମେ ଲେଖିପାରିବା ନା 23 ବିଭକ୍ତ 99। ଏଠି ପ୍ଲସ୍ ସାଇନ୍ ଦେଇଦେବା। ଏଠି ଗୋଟିଏ ସଂଖ୍ୟା ଉପରେ ବାର ଅଛି, ତାହେଲେ ଆମେ ଟୋଟାଲି ସଂଖ୍ୟାଟା ଲେଖିଦେବା। ଯେଉଁ ସଂଖ୍ୟା ଉପରେ ବାର ନାହିଁ, ଆମେ ସେଇ ସଂଖ୍ୟାଟାକୁ କ'ଣ କରିବା? ଏଠି ମାଇନସ୍ କରିବା। ତାପରେ ଗୋଟେ ସଂଖ୍ୟା ଉପରେ ବାର ଅଛି, 9 ରହିଲା, ତାପରେ 0 ରହିବ। ତ ବର୍ତ୍ତମାନ କ'ଣ କରିବେ? 23ରୁ 2 ମାଇନସ୍ କରିଦିଅନ୍ତୁ। ତ ଆଗେ ଏଇଟା କରିଦିଅନ୍ତୁ, 23 ବାଇ 99 ପ୍ଲସ୍ କରିଦିଅନ୍ତୁ କେତେ ନା 21 ବାଇ 90। ତ ବର୍ତ୍ତମାନ ଦେଖନ୍ତୁ, 99 ଆଉ 90ର ଆପଣଙ୍କର ଲସାଗୁ ହେଉଛି କେତେ ନା 99 ଆଉ 90ର ଲସାଗୁ ହେଉଛି ଆପଣଙ୍କର 990, 990। ତ ଆପଣମାନେ କ'ଣ କରିବେ? ଏଇଟାକୁ ଆଣିକି ଏଇଠି ପକାଇବେ 10। 10 ପକାଇଲେ ଏଇଟା ହେବ 230। ତାପରେ ଏଇଟା ଦେଖନ୍ତୁ, 90ରେ 11 ପଡ଼ିବ, ତ 11 ପଡ଼ିଲେ କେତେ ଆସିବ? 231। ତ ଟୋଟାଲି ମିଶାଇ ଦେଲେ ଆପଣଙ୍କର ହେଉଛି 461 ବାଇ 990। ତ ଦେଖନ୍ତୁ, ଏଠି ଦୁଇଟା 9 ଅଛି, ତାହେଲେ ଦୁଇଟା ସଂଖ୍ୟା ଉପରେ ବାର ରହିବ। ଦୁଇଟା ସଂଖ୍ୟା ଉପରେ ବାର ରହିବ, ତାହେଲେ ଆପଣଙ୍କର କେତେ ହେବ? ଦେଖନ୍ତୁ, 61 ଉପରେ ବାର ରହିଯିବ। କିନ୍ତୁ ଏଠି ଚାରିଟା ଆପଣଙ୍କର ମାଇନସ୍ ହେବା, ଗୋଟେ ଶୂନ ଅଛି, ତାହେଲେ ପୁଣି 4 ଆମେ ଆଡ଼୍ କରିନେବା। ବୁଝିହେଉଛି ନା ନାହିଁ? ଏଠି ଆମର 990 ବାଇ 9, ସରି, 990 ଅଛି, ଦୁଇଟା 9 ରହିବ, ତାହେଲେ ଦୁଇଟା ସଂଖ୍ୟା ଉପରେ ବାର ରହିବ, ତ ଗୋଟେ ସଂଖ୍ୟା ଛାଡ଼ ରହିବ। ତ ଯେଉଁ ସଂଖ୍ୟାଟା ଛାଡ଼ ରୁହେ, ଆମେ ସେଇଟା 12 ମାଇନସ୍ କରନ୍ତି। ତାମାନେ ଆମର ଉତ୍ତର ଆସିବ କ'ଣ?
0.465। ବୁଝିପାରିଲେ ନା ନାହିଁ? 0.465। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଚାଉଳ ଦର 22% ବଢ଼ିଯିବାରୁ ଏକ କୁଇଣ୍ଟାଲ ଚାଉଳର ନୂଆ ଦର ହେଇଗଲା 671। ତେବେ ଦର ବଢ଼ିବା ପୂର୍ବରୁ ଏକ କୁଇଣ୍ଟାଲ ଚାଉଳର ଦାମ କେତେ ଥିଲା? ତ ଚାଉଳ କୁଇଣ୍ଟାଲ ଆପଣଙ୍କର 22% ବଢ଼ିଯିବାରୁ ନୂଆ ଦର ହେଇଗଲା 671। ତ ମନେ କରାଯାଉ ଚାଉଳ କୁଇଣ୍ଟାଲ 100% ଥିଲା, ତ ବଢ଼ିଗଲା ମାନେ କେତେ ହେଲା? 122% ହେଇଗଲା। ତ 122% ଦର ହେଉଛି ଆପଣଙ୍କର 671। ତାହେଲେ 1% ଦର କେତେ ଆସିବ? 671 ବାଇ 122। ତାହେଲେ ଆମେ 100 ଦରକାର, ତାହେଲେ 100 ନେଇ ଗୁଣନ କରିଦେବା। ତାହେଲେ 100% କେତେ ହେବ ଦେଖିଦେବା। ଦୁଇରେ କାଢ଼ିଲେ ଆପଣଙ୍କର ଏଇଟା ହେଉଛି 50, ଦୁଇରେ କାଢ଼ିଲେ ଆପଣଙ୍କର ଏଇଟା ହେଉଛି 61। ତ ବର୍ତ୍ତମାନ ଦେଖନ୍ତୁ, 61 ଗୁଣନ 11, 61 ଦଶା ହେଲା 610। ପୁଣି 11 ମିଶାଇ ଦିଅନ୍ତୁ, 61 ମିଶାଇ ଦେଲେ 671 ହେଉଛି। ତାହେଲେ ଆମେ 61କୁ 671 କାଟିଦେଲେ 11 ପଡ଼ିବ। ତାହେଲେ 11 ଗୁଣନ 50 ଆପଣଙ୍କର ହେଉଛି କେତେ? 550। ତାହେଲେ ଚାଉଳ ଦର ତୁମର କେତେ ହେଲା ନା 550 ହେଲା। ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, 20 ବାହୁଯୁକ୍ତ ବହୁଭୁଜର ସମସ୍ତ ଅଭ୍ୟନ୍ତର କୋଣ ଗୁଡ଼ିକର ସମଷ୍ଟି କେତେ ଡିଗ୍ରୀ ହେବ? ଅପସନ୍ ଦେଇଛି, ଆପଣମାନେ ଦେଖି ନିଅନ୍ତୁ। 20ଟି ବାହୁ ବିଶିଷ୍ଟ ସମସ୍ତ ଯେଉଁ ବହୁଭୁଜର ରହିଲା, ସମସ୍ତ ଅଭ୍ୟନ୍ତର କୋଣ ଗୁଡ଼ିକର ସମଷ୍ଟି କେତେ ହେବ? ତ ଆପଣମାନେ ଜାଣିଥିବେ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ, ଚତୁର୍ଭୁଜର ହେଉଛି 360 ଡିଗ୍ରୀ। ତ କେମିତି ହେଉଛି ସବୁ? ତାହେଲେ ୟାର ଗୋଟେ ଫର୍ମୁଲା ଅଛି, ମନେ ରଖନ୍ତୁ। ଫର୍ମୁଲାଟି କ'ଣ ନା 2n minus 4 into 90 degree କରିପାରିବେ। ହେଲା, 2n minus 4 into 90 degree କରିପାରିବେ, ନଚେତ ଟୁ କମନ୍ ନେଇକି n minus 2 into 180 degree ମଧ୍ୟ କରିପାରିବେ। ତ ଆପଣ ଯେଉଁ ଫର୍ମୁଲା ହେଲା ଗୋଟେ ମନେ ରଖନ୍ତୁ। ଧରାଯାଉ 2n minus 4 into 90 degree। ତ ଏନ୍ ହେଲା ବାହୁ ସଂଖ୍ୟା, ଏନ୍ ହେଲା ବାହୁ ସଂଖ୍ୟା। ତାହେଲେ ଟୁ ଇଣ୍ଟୁ ଏନ୍ ହେଲା 20 ମାଇନସ୍ 4 ଗୁଣନ 90। ତ 20 ଦୁନେ 40 ମାଇନସ୍ 4 ଗୁଣନ 90। ତ 40 ମାଇନସ୍ 4 କେତେ ହେଉଛି ଆପଣଙ୍କର? 36। ତ 36 ଗୁଣନ 90। ତ ଏକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 36 ଗୁଣନ 90, ତ ଆପଣଙ୍କର ଆସିବ କେତେ? 3240, ମାନେ 3240 ଆସିବ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଯଦି ଆଗକୁ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଚାହୁଁଥାନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଇ ଟାଇପ୍ର ମ୍ୟାଥମେଟିକ୍ସର ମୁଁ କ୍ଲାସ୍ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।